ମୁଁ ଏତିକି କଥା କହିବି, ଏ ଯୋଉ ଯାତ୍ରା ପାର୍ଟି ମାଲିକ ମାନେ ପ୍ରଥମେ ଯେତେବେଳେ ଗୋଟେ ପାର୍ଟିର ଗୋଟେ କଳାକାର ଯାତ୍ରା କରୁଥିବା ସମୟରେ ତାର ଏଗ୍ରିମେଣ୍ଟରେ ବର୍ଷ କେତେ ବର୍ଷ ଯାଏ କରିଛି, ତା ଏଗ୍ରିମେଣ୍ଟ ଶେଷ ନ ହେବା ପର୍ଯ୍ୟନ୍ତ ଏ ଯାତ୍ରା ପାର୍ଟି ମାଲିକ ଅପେକ୍ଷା ନ କରି, ଯୋଉ ଯାତ୍ରା ପାର୍ଟି ମାଲିକ ମାନେ କଳାକାର ମାନଙ୍କୁ ରେଟ୍ ବଢାଇ ତାକୁ 5 ବର୍ଷ 3 ବର୍ଷ ପାଇଁ କୋଟି କୋଟି ଟଙ୍କାର ଅଗ୍ରିମ ଦଉଛନ୍ତି, ଏ କଳାକାର ମାନଙ୍କୁ ଯେ ଆଜି ନେଇକରି ମୋହରା ସଜେଇ ଶୁଳିରେ ଚଢଉଛନ୍ତି, ଯୋଉ କଳାକାର ମାନଙ୍କ ଜୀବନ ଆଜି ବିପଦରେ ଅଛି, ଏଥିପାଇଁ ଦାୟୀ ଇଏ କଳାକାର ନା ଇଏ ମାଲିକ? ଓଡ଼ିଶାବାସୀ ସମସ୍ତେ ବିଚାର କରିବେ। ଆଉ ଇଏ ମାଲିକ ମାନଙ୍କୁ କହିବି, ଯୋଉ ଯାତ୍ରା ପାର୍ଟିରେ ବୁଢା ବୁଢୀ କଳାକାର ମାନଙ୍କୁ ହିରୋ ହିରୋଇନ ଦଉଛନ୍ତି, ଯୋଉ ଦର୍ଶକ ବନ୍ଧୁ ଦେଖିବା ପାଇଁ ଯାତ୍ରାର ଇଣ୍ଟରେଷ୍ଟିଂ କଳାକାର ମାନେ ଦେଖିବାକୁ ଚାହୁଁନାହାନ୍ତି, ଯୋଉମାନେ ରୋଲ ଆର୍ଟିଷ୍ଟ ମାନେ ଛାଡୁନାହାନ୍ତି, ସେମାନଙ୍କୁ ମୁଁ କହିବି, ଯାତ୍ରା ପାର୍ଟି ମାଲିକ ମାନେ, ତମେ ଯେତେବେଳେ ଟିକେଟ ସେଲିଂ ହଉନି, ତମେ ରାଇଟର ଲେଖା ଭୁଲ, ତମେ ଡାଇରେକ୍ଟର ଭୁଲ, ଆଉ ତମେ ଆର୍ଟିଷ୍ଟ ବାଛିବା ଭୁଲ, ବୁଢା ବୁଢୀକୁ ହିରୋଇନ ହିରୋଇନ ଦବା ଭୁଲ। ଏତିକି ତମେ ଯାତ୍ରା ପାର୍ଟି ମାଲିକ ମାନେ ଜାଣିପାରୁନ। ତମ ଯାତ୍ରା ଟିକେଟ ଯେତେବେଳେ ସେଲିଂ ନ ହଉଛି, ତମେ ମାନେ କଣ କରୁଛ? ଦାରିଆଣୀ ମାନଙ୍କୁ ନେଇ ଯାଉଛ, ଯୋଉମାନେ 200 ଟଙ୍କିଆ ଦେହ ଜୀବୀ, ଯୋଉମାନେ ଦେହ କପଡା ଖୋଲିବା ଲୋକ, ଯୋଉମାନେ ଇଜ୍ଜତ ନାହିଁ, ଯାହାର ବାପା ମାଙ୍କର ଠିକଣା ନାହିଁ, ଯାହା ବାପା ମାଙ୍କ ଚରିତ୍ର ନାହିଁ, ଯୋଉମାନେ ଜଗନ୍ନାଥ ସଂସ୍କୃତି ଓଡ଼ିଶା ଅସ୍ମିତା ନାହିଁ, ତମେ 200 ଟଙ୍କିଆ ବେପାରୀକୁ ନେଇ ପେଣ୍ଡାଲ ଉପରେ ଉଲଗ୍ନ କରୁଛ। ସେମାନେ କଣ କରୁଛନ୍ତି? ଦେହ ଖୋଲି ପାଣି ବୋଟଲ ଦର୍ଶକ ସାମ୍ନାରେ ନିଜ ଉପରେ ଢାଳି, ଯୋଉ ଜାଗା ଗୋଟେ ମାର ଜାଗା, ଯୋଉଠି ସମ୍ମାନର ଜାଗା, ସେ ସେଠି ଏଇଠି ପାଣି ଢାଳୁଛନ୍ତି। ଦର୍ଶକ ବନ୍ଧୁ ତାଳି ମାରୁଛନ୍ତି। ମଦୁଆ ମାତଲ ଓଡ଼ିଶାରେ ବଢି ଯାଇଛନ୍ତି। ନିଶାଡି ଜୁଆଡି ମାନେ ଓଡ଼ିଶାକୁ ନଷ୍ଟ କରୁଛନ୍ତି। ସେଇ ତକ ଯାତ୍ରା ପାର୍ଟି ପେଣ୍ଡାଲ କଳାକାର ନଷ୍ଟ କରି ମା ଶାରଳାଙ୍କ ପେଣ୍ଡାଲ ଆଗରେ ବସି ସେମାନେ ଏମାନଙ୍କୁ ସୌନ୍ଦର୍ଯ୍ୟ ଉପଭୋଗ କରିକିରି ମୋବାଇଲରେ ହା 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 ହଉଛନ୍ତି। ଆପଣ ଚିନ୍ତା କରନ୍ତୁ, ସେଠି କେବେ ଏ ଅନୁଷ୍ଠାନର କଳାକାରର ମାଲିକ ମାନେ କେବେ କହିଛନ୍ତି କି ଇଏ ଅନୁଷ୍ଠାନ ଦାରିଆଣୀ ମାନଙ୍କୁ ଆସି ଯାତ୍ରା କଳାକାର ପେଣ୍ଡାଲ ଉପରେ ନଚେଇ ଦିଆଯିବନି? ସେତେବେଳେ କେତେ ଜଣ କୋର୍ଟରେ ଓକିଲଙ୍କ ପାଖରେ ଯାଇ ପହଞ୍ଚନ୍ତି? ଆଇନର ଅଦାଲତ ପାଖରେ କେତେଟା ମାଲିକ ପହଞ୍ଚନ୍ତି? କାହିଁ ତ ତମେ ସେତେବେଳେ ଏ ଦାରିଆଣୀ ମାନଙ୍କୁ ଆରେଷ୍ଟ କରୁନ? ଯୋଉ ଅନୁଷ୍ଠାନ ମାନେ ନାଚ କରୁଛନ୍ତି, ସେ ଅନୁଷ୍ଠାନ ପେଣ୍ଡାଲକୁ ଆରେଷ୍ଟ କରି ବନ୍ଦ କରୁନ? କିମ୍ବା ଏ ମାଲିକ ମାନେ, ସବୁ ସଂଘ ମାନେ, କଳାକାର ମାନେ ଏକାଠି ହେଇ ଇଏ ଯୋଉ ଦାରିଆଣୀ ମାନେ ଲଙ୍ଗଳା ହଉଛନ୍ତି, ଏମାନଙ୍କୁ କଣ ପାଇଁ ବନ୍ଦ କରୁନ? ମତେ ଲାଗୁଛି କଳା ସଂସ୍କୃତି କି ଏ କଳାକାର ଅନୁଷ୍ଠାନ ଯାତ୍ରାପାର୍ଟି ବୁଡେଇବାକୁ ବସିଛନ୍ତି। ଏବେ ଯୋଉ ପୀୟୁଷ ନାଁରେ ଆସି ବିବାଦ ଖୋଜି ଦେଇଛ, ପୀୟୁଷକୁ ଆରେଷ୍ଟ କରିବାକୁ ବସିଛ, ପୀୟୁଷ କଣ ତମ ଘରୁ ଚୋରି କରିଥିଲା? ପୀୟୁଷ କାହିଁକି ପଇସା ନେଲା? କାହା ଘରୁ କଣ ଜବରଦସ୍ତ ନେଇଗଲା? ତମେ ମାନେ ମାଛ ଆଗରେ ଥୋପ ପକେଇକିରି ଜିହଲ ଖେଳେଇକି ଦେଖେଇବ, ସେ ଖାଇବନି କଣ କରିବ? ଏଥିରେ ପୀୟୁଷର ବି ଭୁଲ ଅଛି, କାରଣ ପୀୟୁଷ ଟଙ୍କା ଲୋଭରେ ପଡିଗଲା। ଲୋଭରେ ଯେତେବେଳେ ପଡିଗଲା, ଗୋଟେ ମାଲିକ ଦେଇଛି 50 ଲକ୍ଷ, ଆଉ ଗୋଟେ ମାଲିକ ଦେଖିଲା 3 କୋଟି 5 ବର୍ଷ ପାଇଁ। ସିଏ କଣ କଲା? ମୁଁ ପଇସାଟା ନେଇଯିବି। କିନ୍ତୁ ସିଏ ବିଚାର କରିନି ଯେ ପଛକୁ ଅନୁଷ୍ଠାନ ଏତେ ବର୍ବାଦ ହବ, ମାଲିକ ସଂଘ ବସିବ, ମିଟିଂ ହବ, ସେଠି ଯାଇକିରି ଆମକୁ ଜେଲ ଭୋଗିବାକୁ ପଡିବ କି ଆରେଷ୍ଟ ନୋଟିସ ଆସିବ, ସେଟା ସେ ଚିନ୍ତା କରିନଥିଲା। ଆପଣମାନେ ମାଲିକ ମାନେ ପ୍ରଥମେ ଚିନ୍ତା କରିବାର ଥିଲା। ମାଲିକ ମାନେ ଚିନ୍ତା କରିକିରି ଅଲଗା ପାର୍ଟିରୁ ତା କଳାକାରଙ୍କୁ ନବାର ନଥିଲା। ଏଇଟା ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯୋଉ ପାଲ ଟମ୍ବୁ ତଳେ ପେଟି ଉପରେ ଯୋଉ ଛୋଟ ଛୋଟ କଳାକାର ମାନେ, ଯୋଉମାନେ ଯାତ୍ରା ପେଣ୍ଡାଲ ବାନ୍ଧୁଛନ୍ତି, ଲାଇଟ୍, ସାଉଣ୍ଡ, ମାଇକ୍, ଡିଜେ, ଯୋଉ ଗାଡି ମାଲିକ, ଯୋଉ ଗାଡି ଚଲାଉଥିବା ଗୋଟେ ଗୋଟେ ହଉଛି ଡ୍ରାଇଭର, ଏମାନଙ୍କୁ କେତେ ଟଙ୍କା ଆଡଭାନ୍ସ ଦିଆଯାଉଛି? ଓଡ଼ିଶାବାସୀ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ। ଏ ମାଲିକ ମାନେ ଟଙ୍କାର ଅହମିକା ଦେଖେଇ କଳାକାରଙ୍କୁ ବଳି ପକଉଛନ୍ତି, ଛୋଟ କଳାକାରକୁ ହଇରାଣ କରୁଛନ୍ତି। ଗୁରୁ ପୃଷ୍ଟି ଏବେ ମରିଗଲା, ଆପଣ ଦେଖିଛନ୍ତି, 2 ଦିନ ପର୍ଯ୍ୟନ୍ତ ତା ବେଡ ଉପରକୁ ଏ କୋଉ ମାଲିକ, କୋଉ କଳାକାର ଯାଇନାହାନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଲା ବର୍ଷା ଦିନରେ, ସେତେବେଳେ କୋଉ ମାଲିକ ଯାଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏ ମାଲିକ ମାନେ ଏ କଳାକାରମାନଙ୍କୁ ତାଙ୍କ ଜୀବନ ମୃତ୍ୟୁ ସମୟରେ ଯାଇକି ପହଞ୍ଚୁନାହାନ୍ତି। ଏ ଦଣ୍ଡ ଏ ମାଲିକ ମାନଙ୍କୁ କୋଉ ଦିନ ଆରେଷ୍ଟ କରାଯିବ? ଏମାନଙ୍କ ଯାତ୍ରା କୋଉ ଦିନ ବନ୍ଦ କରାଯିବ? ଯୋଉ ମାଲିକ ତିନି ଚାରିଟା ପାର୍ଟି କରିଦଉଛି, 500 କଳାକାରଙ୍କୁ ବାନ୍ଧି ଦଉଛି, ଆଉ ଯୋଉ ଝିଅମାନେ କାଷ୍ଟିଂ କାଉଚର ଶିକାର ହଉଛନ୍ତି, ଆଉ ଯୋଉ ଝିଅମାନେ ଫେଭର ଦେବା ପାଇଁ, ସାକ୍ରିଫାଇସ କରିବା ପାଇଁ, ଆଉ କିଛି ମ୍ୟୁଚୁଆଲ କରିବା ପାଇଁ ନିଜ ଦେହକୁ ବିକ୍ରି କରି ରୋଲ ପାଉଛନ୍ତି, ସେମାନଙ୍କୁ କୋଉ ଦିନ ଦାୟିତ୍ୱ ମାନେ ଦାୟୀ ଦିଆଯିବ? ଆଉ ତାକୁ କୋର୍ଟ ଆଇନ ଅନୁଯାୟୀ କୋର୍ଟକୁ କୋଉ ଦିନ ଘୋଷଣା ହେବ? କୋଉ ଦିନ ସେମାନେ ଆରେଷ୍ଟ ହେବେ? ଆପଣମାନେ ଥରେ ବିଚାର କରନ୍ତୁ। ଆଉ ଗୋଟେ କଥା କହିବି, ଏବେ ଗୋଟେ ପୁରା ଚାଲିଛି, ହଲଚଲ ଚାଲିଛି।
ଏ ଯୋଉ ସବୁ ଝିଅ ମାନେ ବାହାରିଛନ୍ତି, ଆ ସ୍ୱାମୀ କି ଭିଡୁଅନ୍ତି, ସେ ତା ସ୍ୱାମୀକୁ ଭିଡୁଅନ୍ତି, ଆ ସ୍ୱାମୀ ଯାଇକିରି ତା ସ୍ୱାମୀ ପାଖରେ, ତା ସ୍ୱାମୀ ଯାଇକିରି ତା ସ୍ୱାମୀ ପାଖରେ, ଏଗୁଡାକ ସବୁ ବାହାରିଛି। ଏମାନଙ୍କୁ କଣ ମାଲିକ ମାନଙ୍କୁ ଦେଖାଯାଉନି? ଏ ଭାଡୁଆ ମାଲିକ ମାନେ, ତମେ ମାନେ ପରା ଗୋଟେ ଗୋଟେ ମାଲିକ। ତମ ଝିଅ ଯେମିତି, ଯାତ୍ରାପାଟି କଳାକାର ବି ଝିଅଟି ସେମିତି। ତମ ପରିବାରର ପୁଅ ଯେମିତି, ଯାତ୍ରାପାଟି କଳାକାରର ପୁଅ ମାନେ ବି ସେମିତି। ତମ ଯାତ୍ରା ମାଟି ସଂସ୍କାରକୁ ତମେ ମାଲିକ ମାନେ ବୁଡଉଛ। ଆଗରୁ କେମିତି ବହି ଲେଖା ହଉଥିଲା, ଆଗରୁ କେମିତି ଯାତ୍ରା ପାର୍ଟି ଥିଓରି ଶୈଳୀ ଚାଲିଥିଲା, ଏବେ ସବୁ ଯାକ ଶୈଳୀ କଳାକାରଙ୍କୁ ସବୁ ଯାକ ଅପମାନ କରି ଠିକ କଳାକାରକୁ ଠିକ ରୋଲ ଦିଆଯାଉନି। ସବୁ ଏଠି 22 ବର୍ଷର।